ନମସ୍ତେ, ସ୍ୱାଗତମ। ଆଜି ବ୍ରହ୍ମସ୍ଥଳରେ ଆମର ପ୍ରଥମ ପୂଜା ମୂଳାଷ୍ଟମୀ ଦିନ ଆଜି ଆରମ୍ଭ ହେଉଛି। ଏଇଟା ଷୋଡ଼ଶ ଦିବସୀୟ ପୂଜା ଏବଂ ଇଏ ଆମର 16 ଦିନ ପର୍ଯ୍ୟନ୍ତ ଯେତେ ଦେବାଦେବୀ ସବୁ ଅଛନ୍ତି, ଭିନ୍ନ ଭିନ୍ନ ଦେବାଙ୍କ ନାଁରେ ଆମର ପ୍ରତିଦିନ ପୂଜାର୍ଚ୍ଚନା ସବୁ ହେବ। ତେବେ ଆସନ୍ତୁ, ଆମର ମାଆଙ୍କର ପୂଜାର୍ଚ୍ଚନା ଆମେ ଭାଗ ନେବା। ବର୍ତ୍ତମାନ ପୁଷ୍ପାଞ୍ଜଳି ଆମେ ପ୍ରଦାନ କରିବା ଦେବୀଙ୍କୁ। ଇଏ ହେଉଛନ୍ତି ଆଦ୍ୟଶକ୍ତି, ଇଏ ହେଉଛନ୍ତି ପ୍ରଥମ ଦେବୀ ଏବଂ ଏ ସ୍ଥାନରେ ପ୍ରଥମେ ଆମର ପୂଜା ଆରମ୍ଭ ହୋଇଥିଲା। ଓମ୍ ନମ ଦେବେ ମହାମାୟୀ ଗୁହିରାଟି କ୍ରୀଡ଼ାବାସିନୀ ସଙ୍କଟତାରିଣୀ ଦୁର୍ଗେ ଜଗନ୍ମାତା ନମସ୍ତେ। କଳିକି ରୂପେ ମହାମାୟୀ ବ୍ରହ୍ମସ୍ଥଳ ନିବାସିନୀ ଘଣ୍ଟେଶ୍ୱରୀ ମାତା କଳ୍କୀ ଦେବୀ ନମସ୍ତେ। ଅଷ୍ଟଚଣ୍ଡିକା ସହିତ ଦିବ୍ୟ ଧନୁର୍ଧାରିଣୀ ଦୁଷ୍ଟ ବିନାଶିନୀ ମାତା ମହାକାଳୀ ନମସ୍ତେ। ଭୂତ ପିଶାଚ ଚାମୁଣ୍ଡାଗଣ ସେବିତେ ନିରାକର ମାତା ଶୂନ୍ୟବାସ ନମସ୍ତେ। ନମସ୍ତେ ସନ୍ତୋଷୀ ମାଇ କରାଳ ବ୍ୟାଘ୍ରବାହିନୀ ନାଗଲୋକ ଚଣ୍ଡୀ ଭଗବତୀ ନମସ୍ତେ। ନମୋ ମାତା ମଙ୍ଗଳାଇ ମାନବଗଣ ଚଣ୍ଡିକେ କଳିଦର୍ପ ବିଧ୍ୱଂସିନୀ ଜଗଧାତ୍ରୀ ନମସ୍ତେ। ନମସ୍ତେ ଦେବଚଣ୍ଡିକେ ନମସ୍ତେ ସିଂହବାହିନୀ ସମସ୍ତ ଦେବସେବିତେ ଗୌରୀ ଦେବୀ ନମସ୍ତେ। ନମ ରକ୍ଷଗଣ ଚଣ୍ଡୀ ସଂସାର ହରାରିକେ ସର୍ବାହାରିକ ମାତା ନାରାୟଣ ନମସ୍ତେ। ଭୈରବୀ ରୂପିଣୀ ମାତା କିନ୍ନରଗଣ ଚଣ୍ଡିକେ ସନ୍ତଧନପାଣି ମାତା ସନାତନ ନମସ୍ତେ। ନମସ୍ତେ ଶିବା ସମ୍ଭବୀ ଯକ୍ଷ କଲ୍ୟାଣୀ କାରିଣୀ ଦୟାରୂପିଣୀ ଦୟାମୟ ବିଦ୍ୟାୟତ୍ରୀ ନମସ୍ତେ। ନମୋ ମାତା ବୈଷ୍ଣୋଦେବୀ ଗନ୍ଧର୍ବ ଚଣ୍ଡିକେ ପୃଥିବୀ ଦୟାରୂପେ ଶିବପ୍ରିୟା ନମସ୍ତୁତେ। ଓମ୍ ଶକ୍ତି ମାତା ନମଃ। ଓମ୍ ଶକ୍ତି ମାତା ନମଃ। ଓମ୍ ଶକ୍ତି ମାତା ନମଃ। ଓମ୍ ଆଦିଶକ୍ତି ନମଃ। ଓମ୍ ଆଦିଶକ୍ତି ଦେବୀ ନମଃ। ଓମ୍ ଆଦିଶକ୍ତି ଭୁବନେଶ୍ୱରୀ ମାତା କି, ଆଦିଶକ୍ତି ଭୁବନେଶ୍ୱରୀ ମାତା କି, ଆଦିଶକ୍ତି ଭୁବନେଶ୍ୱରୀ ମାତା କି। ଓମ୍ ଆଦିଶକ୍ତି ତବ ଚରଣ ପୁଷ୍ପାଞ୍ଜଳି ସମର୍ପୟାମି। ବର୍ତ୍ତମାନ ପୁଷ୍ପାଞ୍ଜଳି ପ୍ରଦାନ କରାଯାଉଛି ମାଆଙ୍କୁ। ତା ସହିତ ଆଜି 2999ତମ ଯଜ୍ଞ ଆଜି ଅନୁଷ୍ଠିତ ହେଉଛି ଭଗବାନ କଳ୍କୀ ଅବତାରଙ୍କର, ମା ଦୁର୍ଗାଙ୍କ ନିର୍ଦ୍ଦେଶରେ, ମା ସତୀଙ୍କ ନିର୍ଦ୍ଦେଶରେ। ତ ଯଜ୍ଞ ଚାଲିଛି ପ୍ରଭୁ କଳ୍କୀରାମଙ୍କର, ଯିଏ ମହାନଦୀ ଗର୍ଭରୁ ଆବିର୍ଭୂତ ହେଇଛନ୍ତି। ପରିଚାଳନା କରିଛନ୍ତି ମା ଧବଳମୁଖୀ ସମଲେଶ୍ୱରୀ କୁହନ୍ତୁ, ଆଦ୍ୟଶକ୍ତି କୁହନ୍ତୁ, ମା ଦୁର୍ଗା।